ଜିତୁ ବି ଯଦି ଚାହିଁବ ତ ନେଇଯିବ। ଏଇଟା ଲିଟୁ ମୋର ହଉଛି ତାହେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଯେହେତୁ ଆଜି ନନଭେଜ୍ ଡେ, ମୋ ଚ୍ୟାନେଲରେ ଯାହା ବି ହେଲେ ନନଭେଜ୍ ଉପରେ କିଛି ପଡ଼ିବ, ସେ ମାଛ ହଉ, ମଟନ୍ ହଉ, ଚିକେନ୍ ହଉ, ସେ ଯାହା ବି XYZ ଯାହା ବି ହଉ। ଆଜି ବି ସେଇଭଳିଆ ଭିଡ଼ିଓଟି, ଆଜି ଚିକେନ୍ ଟିକେ ହେଉଛି। ତ ଆପଣମାନେ ଆସନ୍ତୁ, ମିଶିକି ଖାଇବା, ଢେର ସାରା ମଜାମସ୍ତି କରିବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଲେଟ୍ ହେଇଗଲାଣି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ବାହାରିଲୁ ଚିକେନ୍ ପାଇଁ ଏବେ। ତ I request କି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ଭାଣ୍ଡାମି ମଜାମସ୍ତି କରୁଛୁ, ରୋଷେଇଟା କେମିତି ହେଉଛି, କିଏ ରୋଷେଇ କରୁଛି, କେମିତି ହେଉଛି, ଗ୍ୟାସ୍ରେ ହେଉଛି କି ଚୁଲିରେ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ସମସ୍ତଙ୍କୁ।
କଲର ରଖୁନୁ କି ନା ଖାଲି ବ୍ରଏଲର ଗୁଡ଼ା? ଆମକୁ ଟିକେ କଣ୍ଟା କଣ୍ଟା ଦେଇଦେବ। ଆମକୁ କଣ୍ଟା କଣ୍ଟା ଦେଇଦେବ।
ସୋ ଚିକେନ୍ ଏବେ ଆସିଗଲା, ଏବେ ବାହାରିଲୁ ଘରକୁ। ଚିକେନ୍ କଟା ସରିଯାଇଛି। ତମେ ମୋତେ ପଚାରିକି ଦେଲନି, ଜାଣିଛ ତ ଆଜି ଭୋଜିଟା ଅଛି, କେମିତି କ'ଣ ପଠେଇବ?
ମୁଁ ଛାଡ଼ିଦେଇଛି ଭୋଜି।
2 ଜଣ ଚୋପା କରୁଛ। ହଉ, ଆସ ଆସ, ଲେଟ୍ ହେଲା। ହଉ, ଗଣିତ ଅଛି ତମ ଗୋଟେ କେତେବେଳେ ରିଲାକ୍ସ ଗୋଟା କରିଦେବା, ମୁଁ ଆସେଇ ନହେଲେ ଆଉ।
ଆମର ସାଇଲେଣ୍ଟ ଦରକାର।
ଚିକେନ୍ ପାଇଁ ସବୁ କଟାକଟି ବର୍ତ୍ତମାନ ପାଇଁ ସରିଯାଇଛି, ସବୁ ରେଡ଼ି। ଚିକେନ୍ ପାଇଁ ପିଆଜ ଫିଆଜ ସବୁ କଟାକଟି ହେଇଛି, ମସଲା ମସଲି ସବୁ ପଳେଇ ଆସିଛି, ଆଳୁ ବି କଟା ହେଇଯାଇଛି ଅଲରେଡ଼ି।
ହଁ, ଦିଅ।
ଆଜି ରୋଷେଇଟା କିଏ କରିବ? ତମେ କରିବ? ତାହେଲେ ଆଜି ଭୟଙ୍କର ଭୟଙ୍କର ଟେଷ୍ଟଟା ଆଜି ଆସିବ ତାହେଲେ। ଆଉ ମୁଁ କେବେ ତମ ହାତ ରନ୍ଧା ଖାଇନି, ଆଜି ପ୍ରଥମ ଥର ଆଜି ଖାଇବି।
ଖାଇଲେ ତମେ ବାଉଳିବ, ଆମ ଘରେ କିଏ କରନ୍ତି?
ମୁଁ ଖାଇଛି, ବାସ୍ ଏତିକି ଆଜି।
କେହି କରିପାରିବେନି ମୋ ସାର୍।
କାହିଁ ସେ ୟୁଟ୍ୟୁବ ଭିଡ଼ିଓ।
ଆଉ ମୁଁ କ'ଣ ଏଣ୍ଟରଟେନମେଣ୍ଟ ପାଇଁ କରିବି?
ଯୋଉ ଟୋକା।
ମୋ ବୋଉ କହୁଥିଲା ସେତିକି ହେଇଯିବ।
ଗୋଟେ।
ଏକ୍ସେସ୍ ହେଇଯିବ।
ଅଦା ରସୁଣ ଏଇଟା ଗ୍ରାଇଣ୍ଡିଙ୍ଗ ହବ ନା ଶିଳରେ ବଟା ହବ?
ବୁଝିଲୁ, ଏ 500 600।
ଶୀତ ରାତିରେ ଚିକେନର ଯୋଉ ମଜାଟା, ଶୀତ ଟିକେ ଜୋରସୋର ରହୁଥିବ, ଗରମ ଗରମ ଚିକେନ ଟିକେ, ତାପରେ ଗରମ ଭାତ ଟିକେ, ଚିକେନ କଷା ଟିକେ, ସେ ଯୋଉ ମଜା। ଆମର ମଉସା ଆମର ଏଠି ବସି ଯାଇଛନ୍ତି। ମଉସା ଅଲରେଡ଼ି ଭାରି ଖୁସି, ଚିକେନଟା ଆଜି ହଉଛି ତ ଭାରି ଖୁସି ହେଇଛି।
ମୁଁ ଖାଏନା କେବେ ନା।
ତମେ ଆଜି କେତେ ଖୁସି ଅଛ ଚିକେନ ପାଇଁ?
ପୁରା ଖୁସି ଅଛି ଆଉ।
ଲାଜ ଲାଗୁଛି ତ, କ୍ୟାମେରା ସାମ୍ନାରେ ଜମା କେବେ କୁହନ୍ତିନି କିଛି ନାହିଁ, ଲାଜ ଲାଗୁଛି, ଟିକେ ଧୀରେ ସ୍ଥିରେ ଟିକେ କହୁଛନ୍ତି କଥାଟାକୁ। ଆଉ ଚିକେନ ଅଲରେଡ଼ି ପଳେଇ ଆସିଛି। ଦେଶୀ ପ୍ଲାଣ୍ଟ ଥିଲା, ଯେହେତୁ ଆଜି ଦେଶୀ ଟିକେ ହେଇପାରିଲାନି, ଟିକେ ଲେଟ୍ କାରଣ ଯୋଗୁଁ ଦେଶୀ କୁକୁଡ଼ାଟା ଯାହାକୁ କହିଥିଲୁ ଦବା ପାଇଁ ସେ ଆଉ ଦେଇପାରିଲାନି, ବାଧ୍ୟ ହେଇକିରି ବିଧବା ଟିକେ ଆଜି ଆସିଛି। ବିଧବା ମାନେ ବ୍ରଏଲର କୁକୁଡ଼ା।
କଥାଟା ମୁଁ ବିଶ୍ୱାସ କଲି ଏଥିପାଇଁ।
ଆସିଲା, ବଟାବଟି ସବୁ ସରିଲାଣି, କଟାକଟି ସରିଲାଣି।
କଲ୍ କରିଛି।
ରୋଷେଇଟା ଏବେ ଷ୍ଟାର୍ଟ, ଭାତ ଅଲରେଡ଼ି ସରିଗଲାଣି, ଚିକେନଟା ଷ୍ଟାର୍ଟ କରିବା ଏବେ ଆଉ।
ନିରାଶ କରି
ରାଗ ଭୟଙ୍କର।
ମହାରାଗ।
ଏଟାକୁ ସମସ୍ତେ ଖାଇଲେ ହବ ନା ତ ତମେ ଏକା।
ପକେଇବ ନା ଖାଇକି। ଦେଖିବ ମାନେ ଦେଖିଛି କି ହବ, କଣ ମରିବ ତାକୁ ଖାଇକିରି।
ଏ ରାଗ ହବନି ତ? ଅଧିକା ରାଗ ହବନି ତ?
ମାନେ ସେ ନବୀ କୋଉଠୁ ଆଣି ସେ ଲଙ୍କା?
ନାଇଁ ରେ, ଡରଉଛି ଖାଲି ତାକୁ।
ପାଗଳ ତା ଭଳିଆ କଥା କଲେ।
କଟିବ ମାନେ ଆଉ ମିଳିବନି।
8 ବର୍ଷ ହେଲା କିଏ?
ଏଇଟା କୋଉଠି ମିଳିବ?
ସବୁ ମିଳୁଛି। କଣ ମାନେ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ଅପରିଷ୍କାର ହେଲା ମାନେ ମୋ ବୋଉ ତମ ଜୀବନ ନେଇଯିବ। ତୁ ଚେୟାରଟା ଆଣୁନୁ, ସେଠି ବସିବୁ।
ଯୋଉଠି ହେଲେ ବି ସେ ପରିଷ୍କାର ଜିନିଷଟା ହେଇଯିବ।
ପରିଷ୍କାର। ସେଇ ପିଣ୍ଟୁଆ ଠିଆ ହେଇଛି, ଦେଖିପାରୁନି। ଦି ଘର ଯାକ କୋଉଠି ଧୂଳି ବି ପାଇବୁନି। ଆଉ ସେତିକି ଯେ ଅଳିଆ ମଳିଆ କଲା ଗଲା, ମୋ ବୋଉର ମୁଣ୍ଡ ଧରିବ ଯେ ଖୋବି ପକେଇବ।
ଶିଳରେ ବାଟିଥିଲେ ଆଉ ଟିକେ ଭଲ ହେଇଥାନ୍ତା ନା? ଚାଲନ୍ତୁ ଏବେ ଦେଖିବା ରୋଷେଇ କ'ଣ କେମିତି ହଉଛି। ପୁରା ଦେଶୀ ଷ୍ଟାଇଲରେ ରୋଷେଇ। ରୋଷେଇ ହେଉଛନ୍ତି ଆମର ରାଜୁ ଭାଇ। ରାଜୁ ଭାଇ ହେଲେ ରୋଷେଇଆ। ବେଷ୍ଟ ଜିନିଷଟା ଏଇଠି ଅଛି ରେ। ମାନେ ଟେଷ୍ଟର ଭୟଙ୍କର ଜିନିଷଟା ଏଇଠି ଅଛି ବର୍ତ୍ତମାନ।
ସିଆଡ଼କୁ ଯାଉନୁ।
ପିଆଜ ଏବେ ଜରା ଚାଲିଛି, ଏବେ ଚାଲୁ।
ପିଆଜ 500 ପିଆଜ କାଟିଛି। ମତେ ବାଙ୍ଗି ହାସିକି ପୁଣି ପିଆଜ ଦେଲା ମୋ ବୋଉ ବୋଉ। ଅତିରିକ୍ତ ମସଲା ହେଲେ ହଁ, ଭାତରେ ତ ଖାଇବା।
ପ୍ରଧାନ ନହେଲେ ଭାତରେ ଖାଇବା ଦଉ।
ଅତିରିକ୍ତ କାଟିକିରି ରଖିକିରି ଖାଇଲେ କଣ ଟେଷ୍ଟ ଆସେ?
ସେଇଟା ତ ସତ କଥା।
ଏ ଯୋଉ ଅତିରିକ୍ତ ପିଆଜ ହେଲେ, ଏ ଯୋଉ ମସଲା ହେଲେ ଖାଇ ହବ କି?
ଭଲ ଲାଗିବନି।
ଭଲ ଲାଗିବନି। ଏଇ ବାଉଁଶଟା ଗ୍ୟାସ୍ ଓଇ।
ଅଲରେଡ଼ି ଝୋଳ ହେଇଗଲାଣି, ମାନେ କଷା ହଉଛି।
କଷାଟା ହଉଛି ବା।
ଓହୋ।
ଝୋଳ ହବନି ତ?
ଏମିତି କଷାଳିଆରେ ରହିବ ଆଉ ନୁହଁ?
ଇଏ ଏଇ ଟାଇପର ଝୋଳ ରହିବ।
ହୁଁ ହୁଁ
ଝୋଳ ଗଲା ହବ କଣ?
ମତେ ଥଣ୍ଡା ଧରୁଛି ବୋଲି ବାସ୍ନା ହଉନି କି ନା କଣ? ଭଲ ବାସ୍ନା ହଉଛି। ମତେ ବୋଧେ ଥଣ୍ଡା ଧରୁଛି, ମୁଁ ଆଉ ଜାଣିପାରୁନି ବୋଧେ ବାସ୍ନାଟା। ଆଉ 5-10 ମିନିଟ୍ ଭିତରେ ରେଡି ହେଇଛି ଚିକେନଟା ଆଉ ନା?
15 ମିନିଟ୍।
15 ମିନିଟ୍ ହଉ, 20 ମିନିଟ୍ ହଉ, ଅସୁବିଧା କଣ?
15 ମିନିଟ୍। ଆମେ ତ ଆମ ନେଇ ଆସା ହେଲା।
କିନ୍ତୁ ଏ ଯାଉନ ତମେ, ଲେଟ୍ କାହିଁ କରୁଛ? ଆଉ ଟିକେ ଦେଇଦବା ପାଣି। ହଁ, ଏତିକି ଥାଉ। ନା, ଏତିକି ଠିକ୍ ଅଛି। ଯାହାହେଲେ ଫୁଟେଇବ ନା ନାଇଁ ତାକୁ?
ଫୁଟେଇବ କଣ, ଗରମ ପାଣି ପରା ଇଏ।
ଗରମ ପାଣି ଯାହାହେଲେ ଟିକେ ଫୁଟିବ ଟିକେ ନା ଆଉ। ଫୁଟିଲା ବେଳକୁ ଆଉ କଣ ସାଙ୍ଗେ ସାଙ୍ଗେ ଆମେ ଖାଇବା ନା କ'ଣ? ତାପରେ ଫୁଟିକି ଗରମ ମସଲା ଭଲ ଛିଞ୍ଚା ଛିଞ୍ଚିକିରି ସେ 15-20 ମିନିଟ୍ ରହିଲା ବେଳକୁ ସେ ରେଡ଼ି ହେଇଯାଇଥିବ।
ଫୁଟେ, ମୁଁ ତାକୁ ଘୋରେଇଲା ଅଧଘଣ୍ଟା ଘଣ୍ଟା ହେଲା। ପେପରଟା ନେଇଯିବା, ଆମେ ସିଆଡ଼େ ବସିବା। ଏଇଟା ନେଇଗଲୁ, ସେ ଘରେ ରଖିଦେବୁ। ନେଇ ୟାକୁ ନେଇଯା। ସେ ମୁଁ
ଚିକେନ ଖାଇବୁ?
ଚେୟାରଟା ଦିଆ। ଚେୟାର କଣ ଇଆଡ଼େ ସବୁ ଯାକ?
ଖାଇବା ପାଇଁ ସମସ୍ତେ ପୁରା ଏବେ ରେଡ଼ି, ବଢ଼ା ବଢ଼ି ଚାଲିବ ଏବେ। ଖାଇବା ପାଇଁ ପୁରା ରେଡ଼ି ସମସ୍ତେ।
ସେ ପଶିବନି ତା ଭିତରେ।
ଜିତୁ, ଫିଣ୍ଟୋଇ, ରାଜୁଇ, ମୁଁ।
ପାଣି ପକେଇଲ?
ପତ୍ର ପଡ଼ିଗଲା, ମଞ୍ଜ ପତ୍ର, କଦଳୀ ପତ୍ର, ପିଆଜ ବି ଗଦା ହେଇଗଲା। ଚାଲୁ।
ଦେଇ ଦେଇଥାନ୍ତି।
ନା ନା, ତୁ ଯା, ସେ ସରମ କରୁଛନ୍ତି, ତୁ ଆଉଛୁ।
ହ୍ୟାଲୋ ବୋଉ, ମୁଁ ଜିତୁ କହିଲି ହେଲା, ସେ କହିଲା ମୁଁ ତାକୁ କହିବି।
ନା, ମୁଁ କହିଦେବି, କହିଦେବି, ମୁଁ ମନା କରିଦେବି।
ତା ମାକୁ କହିଦେବୁ।
ସେ ଆମ ନିଜ ଘର ଭଳିଆ, ମୁଁ କହିଦେବି ତାଙ୍କୁ, ବ୍ୟସ୍ତ ହୁଅନି।
ଜିତୁ, ଭାତଟା ଟିକେ ଚୁନା କରିଦେବୁ। ଏଇଠି ରହିଲା ନା ଆଉ ଦେଇଦେବି ଦିଟା? ପିଟୁ ଆଉ ଦଉଛି।
ରଖିଥାଅ, ପାଖରେ ରଖ, ଦରକାର ହେଲେ ଆସିବ, ନହେଲେ ନାହିଁ। ଆଉ କ'ଣ ଏତେ ଇଏ ହବାର କ'ଣ ଅଛି?
ବୋଉ ଦେଇଦେବ।
ହଁ, ପାଖରେ ରଖିଥାଅ, ଯଦି ଭାତ ଦରକାର ହେଲା ଆସିବ, ନହେଲେ ନାହିଁ ଇଏ ହବ, ଆଉ କ'ଣ।
ସେ ପ୍ଲେଟ୍ ନେଇଯା।
ପିଆଜ, ଲଙ୍କା, ଲୁଣ ପୁରା ରେଡି। ଚିକେନ ବର୍ତ୍ତମାନ ପାଇଁ ଦିଆ ହେଇଗଲା।
କାହିଁକି?
ଚିକେନ ପୁରା ରେଡି, ଚିକେନ ପୁରା ଟେଷ୍ଟ ବି ପୁରା, ଚିକେନ ପୁରା ଭୟଙ୍କର ପୁରା ଅଛି ଚିକେନଟା ପୁରା।
ଯାଉନାହାନ୍ତି।
ଯିବା, ଧୋଇ ଧାଇ ହେଇକିରି ବସି ଖିଆପିଆ କରିବା। ଲେଟ୍ ହେଇବି, ବହୁତ ଲେଟ୍ ହେଲାଣି। ଶୀତ ଦିନ, ଆପଣମାନେ ଜାଣିପାରୁଥିବେ, ବହୁତ ଲେଟ୍ ହେଇଗଲାଣି। ଯିବା, ଖିଆପିଆ କରିବା। ଖିଆପିଆ ପୁରା ପୋଛି ଦେଇଛୁ, ଆଉ କିଛି ନାହିଁ।
ବାବନ, ଏ ରାଜା କହୁଛି ଭାଇ, କୁହ, ତାହାକୁ ସମ୍ମାନ ଦଉଛି।
ଲୋ ବୋଉଲ।
କୋଉଠି?
ଆଉ କିଛି ନାହିଁ। ଯେହେତୁ ତାର କଣ୍ଟା ପିସ୍ ଖାଲି ଖାଇଲା, ଆଉ କିଛି ଖାଇଲାନି। ଚିକେନ ଆହୁରି ବି ବଳିଛି। ଖାଇବାକୁ କଣ ଅଯଥାରେ ଏତିକି ଚିକେନ ବଳିଲା, ଆଉ କିଏ ଖାଇବାକୁ କିଛି ନାହିଁ।
ତାକୁ ନେଇଯିବୁ ହବା।
ଓହ, ସଲିଡ୍ ନା?
ଆସେ ଆସେ।
ଆମ ଇଏ ଅଛି।
ରାଜୁ ରେଡି?
ହଁ, ରେଡି।
ଆଚ୍ଛା, ଆଉ ମଉସା, ମଉସା ଖୁସି?
ନାଇଁ, ତମକୁ ନୁହଁ, ସେ ଆଡ଼େ ଡାକୁ।
ନା।
ଯାଉଛି, ହାତ ଧୋଇ ଦଉଛି।
ଯା।
ଭୁଲ ହେଇଗଲା ମୋର, ଭୁଲ ହେଇଯାଇଛି।
ଏ ଜିତୁ, ମୁଁ ଉଠିଲି ଭାଇ, ଉଠିଲି।
ହଁ, ଉଠୁ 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 ଉଠୁ, ଯିବା ଧୋଇ ଧାଇ ହବା ଆଉ।
ଏ ଜିତୁ।
ହୁଁ।
ବାବ, ଏଇ ଯେ ବାବନ ଖାଇବ ଚିକେନ?
ନା, ସେ ବା ଖାଉନି ଆଇଁଷ ଏବେ।
ଗୋଟେ ଜିତୁ ଆଉ ଖାଉନୁ।
ମୁଁ ଆଉ ପାରିବିନି, ସତରେ ଆଉ ଖାଇବିନି ବା।
ତମେ ତ କହିଲି।
ଏଇ ଲୋକ ବ୍ୟସ୍ତ ହଉଥିଲା କି? ଏଇ ଲୋକ ବ୍ୟସ୍ତ ହଉଥିଲା, ଏ ଦେଖ, ଏଇ ଲୋକ ବ୍ୟସ୍ତ ହଉଥିଲା ଖାଇବାକୁ।
ତ ଖାଉନୁ।
କିନ୍ତୁ ଏଇ ଲୋକ
କହିଲେ କଣ ହବ? ସେଠୁ କଣ କରିବି ଏବେ?
ବ୍ୟସ୍ତ ହଉଥିଲା ରାଜୁ କି? ଏଇ ଲୋକଟା ବ୍ୟସ୍ତ ହଉଥିଲା ଖାଇବ ଖାଇବ, କିନ୍ତୁ ଏଇ ଲୋକଟା ଖାଉନାହିଁ। ଚିକେନ ବଳିଛି, ଦେଖ କେତେ ବଳିଛି।
ଜିତୁ, ଯା ହାତ ଧୋଇବୁ। ଚିକେନ ବଳିଛି ବହୁତ।
ଚିକେନ ବହୁତ ବଳିଛି ବା।
ଚାରି ଜଣ ସାତ ଜଣ ଖାଇବେ।
ନା, ଜଣେ ଖାଇବ। କିନ୍ତୁ ଏଇ ଲୋକଟି ଦେଖ, ହଉଛି ଚୁତିଆ ଲୋକ ଗୋଟେ ହେଲା। ମାନେ ଯେତେବେଳେ ଭୋଜି ଷ୍ଟାର୍ଟ ହେଲା, ମାନେ ମୁଁ ଖାଇବି ଖାଇବି ଖାଇବି, ମୁଣ୍ଡ ଖରାପ କଲେ, ଖାଇଲା ବେଳକୁ କିଛି ନାହିଁ। ଦେଖ, ଆଙ୍କ ପତ୍ରରେ କିଛି ନାହିଁ, କିନ୍ତୁ ସେପଟେ ଲୋକ ଯାହା ରାଜୁ ହେଇଛି, ସେ ତାଙ୍କର ଖାଉଛନ୍ତି ହେଲା।
ତ
କିନ୍ତୁ ଇଏ ତାଙ୍କର ଖାଇବା ନାହିଁ, ଅଳ୍ପ ଭାତ ଧରି ଖାଇଲେ। କିନ୍ତୁ ଭୋଜି ଆରମ୍ଭରୁ ମୁଁ ଖାଇବି ଖାଇବି, କିନ୍ତୁ ଆମର ଦେଖ, କଦଳୀ ପତ୍ର ପୁରା ପୋଛା ହେଇଯାଇଛି, କିଛି ନାହିଁ ଆଉ।
ଶିବୁ ଯୋଉ ଇଏ
ଆମ ପତ୍ରରେ କିଛି ନାହିଁ, ପୁରା ପୋଛା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କିଛି ନାହିଁ ଆଉ। ଭୋଜି ଏବେ ସରିଲା, ଖିଆ ପିଆ ଏବେ ସରିଲା, ବାହାରିବା ଏବେ ଘରକୁ। ଜିତୁ ପୁଣି ଯିବ, ପିଣ୍ଟୁ ଭାଇ ଯିବେ। ଫାଇନାଲି ଚିକେନଟା ପୁରା 100% ଟେଷ୍ଟ ଥିଲା, ବଢ଼ିଆ ଥିଲା, କିଛି ଖରାପ ନାହିଁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଖିଆପିଆ ସରିଲା। ଶୀତ ଦିନ ଯେଉଁ ଭୟଙ୍କର ଶୀତ ହେଉଛି, ମୁଣ୍ଡ ଖରାପ ହେଇଯାଉଛି ଶୀତ। ସରିଲା, ଏଇନା ବସି ଟିକେ ଖଟି ଚାଲିବ, 5-10 ମିନିଟ୍ ଖଟି ଚାଲିବ। ଖଟି ପରେ ବାହାରିବା ସବୁ ଯେଝା ଯେଝା ଘରକୁ ସବୁ ଯିବା। ଶୀତ ରହିଲେ ବ୍ଲାଙ୍କେଟ୍ ତଳେ ବସି ଆରାମସେ ଗୋଟେ ନାଇଟ୍ ମସ୍ତି ଗୋଟେ ଶୋଇବା ଗୋଟେ, ଆଉ କ'ଣ କରିବା ଆଉ। କାଇଁ ଏମିତି କଣେଇ କଣେଇ କାଇଁ ଅନଉଛ? ଲାଜ ଲାଗୁଛି ନା କଣ? ଆଁ? କଣେଇ କଣେଇ ଅନଉଛ।
ତର ଖାଲି ଖାଇଦେବି ଖାଇଦେବି, ଖାଇଲା ଦି ପିସ୍ ଖାଲି ଖାଇ।
ସେଇ କଥା କହ କହ, ମାନେ ବ୍ୟସ୍ତ ଖାଇ ରୋଷେଇ ଷ୍ଟାର୍ଟରୁ ଏ ଲୋକ ଟିକେ ଭଲସେ ଦେଖ ଟିକେ। ଏ ଲୋକ ଯୋଉ ମାନେ ରୋଷେଇ ଆରମ୍ଭ ହେଇଛି, ମୁଁ ଖାଇବି, ଭୋକ ହେଲେ, ଖାଇଲା ବେଳକୁ ଆଉ ଏତିକି, ଆଉ ଏତିକି ଏତିକି ଟିକେ ଭାତ, ଚିକେନ ଦି ପିସ୍, ବେଶୀ ନାହିଁ। ଦେଖ ଏ ଲୋକକୁ ଟିକେ ଭଲସେ ଟିକେ ଦେଖ।
ପିଣ୍ଟୁ ଭାଇ, ଆମେ ମାନେ ଶ୍ରଦ୍ଧାରେ ମଉସା ବି ଡାକୁ।
ଆଙ୍କ ନାଁ ଆକ୍ଚୁଆଲି ପିଣ୍ଟୁ ଭାଇ, କିନ୍ତୁ ଫେମସ୍ ହଉଛନ୍ତି ମଉସା ଡାକରେ। ମାନେ ଆଙ୍କ ନାଁ ହେଲା ମଉସା, ହେଲା କି? ଏ ମଉସା ନାମରେ ପୁରା ଫେମସ୍। କଣେଇ କଣେଇ ଅନଉଛନ୍ତି।
ହଉ, ବାହାରିବା ଏବେ ଘରକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ,